ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆର୍ ଆମ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ ମୁଁ ସ୍ୱାଗତ କରୁଛେ ଆପଣମାନଙ୍କୁ। ତ ଦେଖୁନ୍, ଆମେ ବାହାରିଛୁଁ ଏଇଟା ସମ୍ବଲପୁରନୁ ପୁରୀ, ସରି, ଭୁବନେଶ୍ୱର ଯିବାର୍ ଲାଗି। ଟ୍ରେନ୍ରେ ଚଢ଼ଲୁନ ଆଉ ଇହାଦେ ବସଲୁନ, ଟ୍ରେନ୍ ବି ଛାଡ଼ଲାନ। ତ ମୁଇଁ ଏଇଟା ଭିଡ଼ିଓ ସବୁଆଡ଼େ ଟିକେ ଟିକେ କରିନେଇଛେଁ। ଆରୁ ନିନିମାନଙ୍କର୍ ନିକେ ଏଇଟା ଯାଉଛୁଁ ଆମେ। ସେମାନେ ଇହାଦେ ଛୁଟି ଆଉ ନାଇଁ ହୁଏ, ଆଉ ନାଇଁ ଆସନ୍ ବେଲେ ଆମେ ଯାଏସୁଁ ଭେଟ୍ ପଡ଼ିଆମୁ ବୋଇଲୁ। ଆଉ ବହୁତ ଦିନ ହେଲା ଟିକେ ଭଲ୍ ବି ନାଇଁ ଲାଗେ ଛୁଆମାନଙ୍କୁ। ଜହ ଦିନ 2 ମାସ ହେଇଗଲାନ, ଆଉ 3 ମାସ ଟିକେ ଆସନ୍ ବେଲେ ହେତ୍କି ଦିନ ତକ୍ ନାଇଁ ଭଲ୍ ଲାଗେ ବୋଇଲି। ଆଉ ମୁଇଁ ଦେଖିଆମା ଯାଉଁ ବୋଇଲି ଆଉ କହିଲି ବେଲେ ଏଇଟା ଯାଉଛୁଁ। ତ ଏଇଟା ଦେଖୁନ୍, ଲାଇନ୍ରେ ଅଛୁଁ, ଯାଉଛୁଁ। ଆଉ ସକାଲୁ କୁହୁଡ଼ି ବହୁତଟେ କରିଛେ କିନି, ଆଉ ବହୁତ ଅନ୍ଧାର ଅନ୍ଧାର ଲାଗୁଛେ ପୁରା। 8 9 ବାଜିଲେ ପୁରା ନାଇଁ ଭଲସେ ରାସ୍ତା ଦିଶବାର୍। ତ ଏଇଟା ଦେଖୁନ୍, ଆମେ ପଲେଇ ଆଇଲୁନ ଅନୁଗୁଳ। ଆଉ ଭିଡ଼ିଓରେ ଯୋଡ଼ି ରହିଥାଉନ୍ ଆପଣମାନେ। ତ ଦେଖୁନ୍, ଆଉ ଶୋଭିତ ବାବୁ ଏଇଟା ଟ୍ରେନ୍ରେ ଯେନ୍ ନାସ୍ତା ବିକୁଥିସନ୍, ବରା ସିଙ୍ଗଡ଼ା, ଏଇଟା ଖାଇମି ବଏଲା ଆଉ କହେଲା, ଆଉ ଘିନିଛନ୍। ଆଉ ତାର୍ ବାପା ଗୁଟେ ଜାଗା ଆର୍ ଶୋଭିତ ଗୁଟେ ଜାଗା ଏଇଟା ଖାଉଛନ୍। ତ ତାର୍ ବାପା କାଣା ଗୁଟେ ନା ଖାଇପାରେ, ଖା ବୋଇଲେ ଯେ ସେ ଫେର୍ ଖାଉଛେ। ଯେତେ ଖାଇବାଟା ଦେଇଥିଲେ ବି ଟ୍ରେନ୍ନୁ ଦେଖିଲେ ଖାଏସି। ଆଉ ଶୀତ୍ କେତେ କରୁଛେ, ମୁଇଁ କେତେ ଉଡ଼ିଛେ ଦେଖୁନ୍। ସ୍ୱେଟର୍, ତାପରେ ସ୍କାର୍ଫ ବାନ୍ଧିଛେ, ତାପରେ ବି ଶାଲ୍ ଗୁଟେ। ଛୋଟେ ଛୁଆ ବି ଏମାନେ ବି ଯାଉଥିଲେ। ତ ଏମାନେ ବି ଏଇଟା ବି କେତେଟେ ଉଢ଼େଇଥିଲେ ସ୍ୱେଟର୍ ସୁଟରା। ଆର୍ 9 ବଜି ଯାଇଥିଲାନ କି 10 ବଜେ, ହଁ, କେତେ ବଜି ଯାଇଥିଲାନ, ତଥାପି ବି ବହୁତ ଥଣ୍ଡା ଲାଗୁଥିଲା। ତାପରେ ଦେଖୁନ୍, ଏଟା ଗୋଟେ ରଙ୍ଗଟେ କିନି ଆସିଛେ ଆଉ ସମସ୍ତଙ୍କୁ ପଇସା ମାଗୁଛେ। ତ ତାମାନେ ତ ଆଏସନ୍ ଟ୍ରେନ୍ କି ଆଉ ପଇସା ନାଇଁ ଦେଲେ ନା ଚଲେ ବେଲେ ଇ ମାଗୁଥିଲା ପଇସା। ଆଉ ଆମେ ଫେର୍ ଇଟା କେନ୍ ଷ୍ଟେସନ୍କେ ଆସ୍ଲୁନ ଯେ ମୁଇଁ ସାଇଡ଼୍ ଆଡ଼େ ନା ବସିଥାଇ ବେଲେ ମୁଇଁ ଭିଡ଼ିଓ ନା କରିପାରୁଥାଇ। ଆଉ ଏଇଟା ବାବୁ କରୁଥିଲା ବାଗିର୍ ଲାଗୁଛେ। ତ କାଁ ଷ୍ଟେସନ୍ ଯେ ନାଇଁ ଲାଗେ, ମୁଇଁ ଭଲସେ ଜାନି। ଆଉ ଭିଡ଼ିଓ ଟିକେ ଟିକେ କରିନେଇଛେ। ଆଉ ଗୋଟେ ଫ୍ୟାମିଲିଟେ ଯାଉଥିଲେ ଆମର୍ ପାଖେ, ସେମାନେ ପଦମପୁରର। ତ ତାଙ୍କର୍ ସାଙ୍ଗେ ବଢ଼ିଆ ସେ କଥାବାର୍ତ୍ତା ହେଇକରି ଏନ୍ଜୟ କରି କରି ଗଲୁ। ଆଉ ଏଇଟା ଫିର୍ ବାଦାମ ଘିନିଛନ୍ ଆଉ ଏଇଟା ଫିର୍ ଖାଉଛନ୍। ଆଉ ଟ୍ରେନ୍ ତ ଯେତେ ଜିନିଷ୍ ଆସୁଥିବା ଆମର୍ ଶୋଭିତ ଇ ନାଇଁ ଖାଏ ଯେ ଫିର୍ ବି ଇଟା ତାର୍ ବାପା ଘିନଲେ ବେଲେ ଖାଇ ଦେଖ ବେଲେ ଯେ ଖାଉଛନ୍। ଆଉ ଏଇଟା ବି ଦେଖୁନ୍, ଟିଟି ଆଇଛନ୍ ଚେକ୍ କରି। ତ ଯେନ୍ ମାନେ ଟିକେଟ୍ ନା ରଖିଥିବେ, ନା କରି କରି ପଲେଇ ଆଉଛନ୍ ବେଲେ ଚେକ୍ କରବାର୍ କଥା। ଆମେ ଜେନେରାଲ୍ରେ କାଟିଥିଲୁ। ଆମେ ଯିମୁ ନା ଯାଉ, ଯିମୁ ନା ଯାଉ ବୋଲିକରି ରିଜର୍ଭେସନ୍ ନା କରିନ, ଜେନେରାଲ୍ରେ କାଟି ନେଇଥିଲୁ। ତ ଦେଖୁନ୍, ଆମେ ପହଞ୍ଚି ଆସିଲୁ ଭୁବନେଶ୍ୱର ଷ୍ଟେସନ୍କେ। ତ ଇହାଦେ ଯିମା ଆମର୍ ନିନିମାନଙ୍କର ହଷ୍ଟେଲ୍କେ। ଆଉ ଯୋଡ଼ି ରହିଥନ୍ ଭିଡ଼ିଓରେ କଣ୍ଟିନ୍ୟୁ ଆପଣମାନେ। ଆଉ ଷ୍ଟେସନ୍ ଦେଖୁନ୍, ଭୁବନେଶ୍ୱର ଷ୍ଟେସନ୍ ମୁଇଁ ଭିଡ଼ିଓ କରିନେଇଥିଲି। ତ ଚ୍ୟାନେଲ୍ରେ ମୋର୍ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆଉ ଯଦି ମୋର୍ ଭିଡ଼ିଓ ଟିକେ ଭଲ୍ ଲାଗ୍ସି ଆପଣମାନଙ୍କୁ ବେଲେ ଲାଇକ୍ ଟିକେ କରିନେବ, କମେଣ୍ଟ କରବ, ସେୟାର ଟିକେ ବି କରିନେବ। ତ ଦେଖୁନ୍, ଆଉ ଏଇଟା ବହୁତ ଭିଡ଼, ଇହାଦେ ସମସ୍ତେ ଏଇଟା ଟ୍ରେନ୍ରେ ଉତରିଛନ୍ ଇଣ୍ଟରସିଟିରେ। ତ ଭିଡ଼ ଏତେ ଯେ ଯାଇ ନା ହଉତି ସେ ରାସ୍ତା ବାଟୁ, ସିଢ଼ି ବାଟୁ ବେଲେ ଆମେ ଟିକେ ଅଟକି ନେଇଥିଲୁ। ତାର୍ପରେ ଟେମ୍ପୁଟେ କରିକି ଫେର୍ ହଷ୍ଟେଲ୍କେ ଗଲୁ। ଦେଖୁନ୍, ଆଉ ଭୁବନେଶ୍ୱର ଏଇଟା ପହଞ୍ଚି ଗଲୁ ଆମେ। ତାର୍ପରେ ଯିମା ଯାଉଁ ଆମର୍ ନିନିମାନଙ୍କର୍ ହଷ୍ଟେଲ୍କେ। ଟେମ୍ପୁ ଇଟା କଲୁ ଆଉ ଯାଉଛୁ। ତ ବାଟେ ଏଇଟା ମୁଇଁ ଯେତେ ଯେତେ ଟିକେ ଟିକେ ଭିଡ଼ିଓ କରିନେସି ବୋଇଲି। ଆଉ ଇନୁ କିନି ସେ ଗାନା ମାନେ ଗୀତ୍ ମାନେ ଏନ୍ତା ଶୁଭୁଥିଲା, ତ ମୁଇଁ ଆମର୍ ସାଉଣ୍ଡଟା ନାଇଁ ଦେଇନ। ଆଉ ଆମେ ଏଇଟା ଇନୁ 4 କିଲୋମିଟର ଆଡ଼େ ପଡ଼ି ଆସି ବେଲେ ବସ୍ ଥି ବି ଗଲେ ଚଲ୍ସି, ବାକି ସାମାନ୍ ପତର୍ ବେଗ୍ ବୁଗା ବହୁତ୍, ଦୁଇଟା ବେଗ୍ ବଡ଼୍ ବଡ଼୍ଟା ହେଇଯାଇଥିଲା ବେଲେ ନାଇଁ ଯାଇପାରୁ ଆମେ ଟେମ୍ପୁ। ଆଉ ସବୁଥର ଆଉ ଥରେ ବି ଯେନ୍ ଯାଇଥିଲୁ ବି ଯାଇଥିଲୁ। ବାକି ତାର୍ ବାପା ଏକ୍ଲା ଗଲେ ବସ୍ ଥି ପଲାସନ୍ ବେଲେ ବସ୍ ଥି ଗଲେ ଟିକେ ଚାଲ୍ବାର୍କେ ବି ପଡ଼୍ସି। ବେଲେ ମୁଇଁ ବସ୍ ଥି ନାଇଁ ଯାଉଁ ରେ ବୁଆ ବୋଇଲି। ଅଥା ବିଥା ହେଇକରି ଏତେ ଦୂର ଟ୍ରେନ୍ ତ ବସିକି ଆଇବ, ତାର୍ପରେ ଫେର୍ ବସ୍ ତ ଚଲା ପଡ଼ବା, ଚଲା ମୁଇଁ ପାହେ ବି ଚାଲି ନାଇଁ ପାରେ, ଆଉ ନାଇଁ ଯାଉଁ ବୋଇଲି। ଆଉ ଏଇଟା ଆମେ ଟେମ୍ପୁ ଥି ଯାଉଛୁଁ। ତ ଦେଖୁଥାଉନ୍ ଭିଡ଼ିଓ ଆପଣମାନେ। ଆଉ ବହୁତ ଦିନ ରହିଗଲେ ଛୁଆମାନଙ୍କୁ ଟିକେ ଖୁଜା ଲାଗ୍ସି ଆଉ ଭଲ୍ ନାଇଁ ଲାଗେ। ତ ଯେତେ ବଡ଼୍ ହେଲେ ବି ଛୁଆମାନେ ତ ମା ବାପାର୍ ଲାଗି ଛୁଆନ୍। ଆଉ ଭେଟ୍ ପଡ଼ିକରି ଦେଖି ଦୁଖା କରି ଆସିଲେ ଭଲ୍ ଲାଗ୍ବା। ଆଉ ଇହାଦେ ଶୋଭିତର ବି ଆମର୍ ଏକ୍ସମାସ୍ ଛୁଟି ଅଛି, ଆଉ 2 ତାରିଖ ଖୁଲ୍ବା ବେଲେ ମୁଇଁ ହେଥିର୍ଲାଗି ବୁଲି ଆସିଲେ ଠିକ୍ ହେବା ବୋଇଲି। ଆଉ ଦୁକାନ ବି ଇହାଦେ ଟିକେ ପିକନିକ୍ ଫିକନିକ୍ ପଳଉଛନ୍, ଏତେ ଭିଡ଼୍ ଭୁଡ଼ା ନାଇଁ ହେବାର୍ ବେଲେ ଆମେ ବାହାରି ପଡ଼ିଛୁଁ ଏଇଟା ଆଉ ଆସିଛୁଁ। ତ ଦେଖୁନ୍, ଆଉ ବାଟେ ଏଇଟା ଆମର୍ ଅତିଥି ଭବନ, ବିଧାନସଭା, ଏଇଟା ମାନେ କାଣା କାଣା ଯେନ୍ ସବୁ ଆମର୍ ଭୁବନେଶ୍ୱରର ଅଛେ ସବୁ। ଏଇଟା ମାନେ ଭିଡ଼ିଓ ଟିକେ ଟିକେ ତାର୍ ବାପା କରୁଛନ୍, ସାଇଡ଼୍ ଆଡ଼େ ବଇଛନ୍ ଯେ ମୁଇଁ ନା କରିନ ଭିଡ଼ିଓ କେନ୍ସିଟା। ଆଉ ହେ ଟ୍ରେନ୍ର ହେଟା ମାନେ ଟିକେ ଟିକେ ଯେନ୍ କରିଥିଲି। ତ ଏଇଟା ସେ କାଣା କାଣାଟା ମାନେ ଭଲସେ ଜନା ନା ପଡ଼ବାର୍ ନ, ସବୁ ଯେନ୍ଟା ସାଇଡ଼୍ରେ ଥିଲା କରିନେଇଛନ୍ ଭିଡ଼ିଓ। ଆଉ ଆମେ ଏଇଟା ପହଞ୍ଚି ଆଇଲୁ ହଷ୍ଟେଲ୍ ସାମ୍ନାକେ।
ଆଉ ତାର୍ପରେ ବି ଆସ୍ଲୁ ରୁମ୍ନୁ ବେଲେ ସ୍ୱାତି ସୁତି ତ ଆମର୍ ନାଇଁ ଥେନ, ପଢ଼ି ଯାଇଥିଲେ। ଛୁଟି ବେଲା ବାଗିର୍ ଲାଗ୍ଲା ମତେ, ବାକି ଦେଖ୍ଲା ବେଲେ ପଢ଼ା ହେଇଥିଲା ଆଉ କୋଚିଂ ଯାଇଛନ୍। ଆଉ ଏଇଟା ମୁଇଁ ତାକର୍ ରୁମ୍ର ଭିଡ଼ିଓ ଟିକେ କରିନେଇଛେଁ। ଆଉ ସୋଭିତ ଏଇଟା କାଣା କାଣା ବାହାର କରୁଛେ। ତ ଆମେ ଫେର୍ ଗାଧି କରି ଆଇଥିଲୁ ଆଉ ଗୋଧାନ ଲାଗେ ବେଲେ ଯାଏସୁଁ ଖାଇନେମୁ ଏକେସାରି ବେଲୁ। ଆଉ ହୋଟେଲ୍ କି ଏଇଟା ପାଖେ ଗୁଟେ ଅଛେ ବେଲେ ଭଲ୍ ଦେସି। ଇନୁ ସାଦା ମିଲ୍ ଖାଇଲୁ ଆମେ ଆଉ ଶୋଭିତ ଖାଇଲା ବିରିୟାନୀ। ତ ସାଦା ଥି ଦେଇଥିଲା ମିଲମିକର୍ ଆଲୁ ତରକାରୀ, ଦାଏଲ୍ ଆଉ ଭଜା, ଆଉ ତାର୍ପରେ ତ ଗୋଟେ କାଣା ଗୋଟେ ତରକାରୀଟେ 70 ଟଙ୍କା ଲେଖା। ଆଉ ବିରିୟାନୀ ପ୍ଲେଟ୍ ନେଇଥିଲା 90 ଟଙ୍କା। ତ ଏଇଟା ଫେର୍ ଖାଇ ପିଇ କରି ସ୍ୱାତି ସୁତି ଆଇଲେ। ଆଉ 3 ବଜେ ଫେର୍ ଟେମ୍ପୁଟେ କଲୁ ଆଉ ଆମେ ଆସିଲୁ ମୁକ୍ତେଶ୍ୱର ମନ୍ଦିର। ଆଉ କାଣା କାଣା ମନ୍ଦିର ଅଛି ଦେଖିବେ ଆପଣମାନେ, ଆଉ ନାଇଁ ଦେଖି ଆସି ପାରିଲେ ବି ଆମର୍ ଭିଡ଼ିଓ ମାଧ୍ୟମରେ ଦେଖିନଉନ୍ ଆଉ ଦର୍ଶନ ବି କରିନେବେ। ତ ବଢ଼ିଆ ଲାଗଲା। ଏଇଟା ହଉଛେ 1700 1800 ଖ୍ରୀଷ୍ଟାବ୍ଦର ମନ୍ଦିର। ଆଉ ତ କେତେ ବଢ଼ିଆ ଡିଜାଇନ୍ କରାହେଇଛେ ପଥର ପୁରା। ଆମର କୋଣାର୍କ ମନ୍ଦିର, ପୁରୀ ମନ୍ଦିର ଯେନ୍ତା ପଥର ପଥର ଥି କରାହେଇଛେ, ଏଇଟା ବି ହେନ୍ତା ମନ୍ଦିର ବନା ହେଇଛେ। ତ ଇନୁ ଭିଡ଼ିଓ କରବାରଟା ମନା ନାଇଁ ଲେଖି, ବାକି ଫଟୋ ଫୁଟା ଉଠା ଉଠିଟା ମନା ଲେଖିଥିଲେ, ବାକି ଆମେ କରିନେଇଛୁଁ ଭିଡ଼ିଓ ଟିକେ। ତ ଦେଖୁନ୍ କେତେ ବଢ଼ିଆ କାମ କରିଛନ୍ ହେତେ ଯୁଗର ଯେନ୍ କାରିଗର ମାନେ। କାମ ପୁରା କେନ୍ତା ବଢ଼ିଆ ସବୁ କାଟିଛନ୍ ଯେ ଏଭେ ଏନ୍ତା ମନ୍ଦିର ମାନେ ଦେଖବାର୍କେ ନାଇଁ ମିଲେ। ତ ଆମେ ଏଇଟା ଆଇଛୁଁ ଚାରି ପାଞ୍ଚ ଜଣ, ଆମର୍ ନିନି ମାନେ, ବାବୁ, ତାର୍ ବାପା ଆଉ ମୁଇଁ। ଆଉ ଏଇଟା ସବୁଆଡ଼େ ଭିଡ଼ିଓ ଟିକେ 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 କରିନେଇଥିସୁଁ, ଦେଖିବେ ଆପଣମାନେ ବୋଲିକରି। ଆଉ ଥରେ ଆସ୍ବେ ଇନ୍କେ, ଭଲ୍ ଲାଗ୍ସି। ଆଉ ଏଇଟା ଗୋଟେ କୁଣ୍ଡ ଥିଲା, ଇନୁ ପେନ୍ ଥିଲା, ମରିଚି କୁଣ୍ଡ। ତ ଇନୁ କାଣା କାଣା କରୁଥିବେ କି ଜାନି। ଆଉ ରାଜା ମହାରାଜା ମାନେ ସେତେବେଲର୍ ଯୁଗଟା ଏତେ ବରଷ ହେଇଗଲାନ, ଆଉ ଇହାଦେ ବିଲ ଏନ୍ତା ବଢ଼ିଆ ହେଇଛେ ବେଲେ ସେତେବେଲେ କେନ୍ତା ଦିଶୁଥିବା। ତ ଇନୁ ଫେର୍ ନାଗ ମାନେ ଏଇଟା ଅଲଗା ଅଲଗାଟା କି କେନ୍ତାଟା ପୂଜା କରୁଥିବେ ଯେ ବହୁତ ସାରା ନାଗ ଥିଲେ। ଆଉ ଏଇଟା ଫେର୍ ଭିଡ଼ିଓ ଟିକେ ମୁଇଁ କରିନେଇଥିସି ବୋଇଲି। ଆଉ ବୁଲାବୁଲି କଲୁ ଆଉ ବହୁତ ଭଲ୍ ଲାଗଲା, ଫଟୋ ଫୁଟା ଉଠାଲୁ। ଆଉ ଏତ୍କି ବେଲକେ ଲୋକମାନେ ଏଇଟା ଆସୁଥିଲେ। ଏଇଟା ଗେଟ୍ଟା ଏଇଟା ବହୁତ ବଢ଼ିଆ ଲାଗୁଥିଲା। ତ ଦେଖୁଥିବେ କେଡ଼େ କେଡ଼େ ମନ୍ଦିର। ଆଉ ଭୁବନେଶ୍ୱରକେ ତ ହେନ୍ତେ ବି ମନ୍ଦିର ମାଳିନୀ ବୋଲିକରି ସହର ବୋଲିକରି କୁହାଯାଏସି। ତ ସତ୍କେ ସତ୍ ବି ଏ, ବହୁତ ମନ୍ଦିର। ଆଉ ଲିଙ୍ଗରାଜ ମନ୍ଦିର ଆଡ଼େ ନାଇଁ ଯାଇନ ଆମେ। ଆଉ ଦେଖୁନ୍, ତାର୍ପରେ ପାଖେ ଆଉ ଗୋଟେ ମନ୍ଦିର ଅଛି, ସିଦ୍ଧେଶ୍ୱର ମନ୍ଦିର। ତ ସେ ମନ୍ଦିରଟା ବି ବହୁତ ବଡ଼ ଆଉ ପାର୍କ ବାଗିର୍ ଇନୁ ବନା ହେଇଛେ। ଆଉ ଏନ୍ଜୟ କରୁ ଆପଣମାନେ ବି ଆମର୍ ସାଙ୍ଗେ। ତ ଦେଖୁନ୍, ମୁଇଁ କିନି ଶୀତ୍ କର୍ବା ବୋଲିକରି ସ୍ୱେଟରଟା ବି ପିନ୍ଧି ନେଇଥିଲି, ବାକି ଯୋଉ ବହୁତ ଗରମ ଲାଗୁଛେ। ଆଉ ଆମର୍ ସାଇଡ଼୍ନୁ ଇଆଡ଼େ ବରଗଡ଼ ସମ୍ବଲପୁରୀ ସାଇଡ଼୍ନୁ ଆମର କୁହୁଡ଼ି ପଡୁଛେ, ବହୁତ ଶୀତ ଥଣ୍ଡା ଲାଗୁଛେ। ତ ଇ ମନ୍ଦିର ବି ଲିଙ୍ଗ ଅଛନ୍। ଆଉ ଏଇଟା ଗୋଟେ ସିଦ୍ଧେଶ୍ୱର ମନ୍ଦିର। ତ ଆମେ ଇନକେ ବି ଗଲୁ, ବାକି ଇନୁ ନାଇଁ ଉଠା ଉଠି କରି କିଛି ଭିଡ଼ିଓ ଭିଡ଼ିଓ ନାଇଁ କରିନ। ଭିତରକେ ଦେଖୁନ୍, ଫେର୍ ନେଉଲ ମୂଷା କେଡ଼େ କେଡ଼େଟା ଇନୁ ଥିଲେ। ତ ଏଇଟା ସ୍ମୃତି ଆମର୍ ଭିଡ଼ିଓ କରିଛେ। ଆରୁ ଭିଡ଼ିଓ ହେନୁ ଗୋଟେ ବନ୍ ଟାଇପ୍ର ଗୋଟେ ଅଛେ। ତ ସେ ପାଖ୍କେ ଆଉ ନାଇଁ ଯାଇନ, ନାଇଁ କରି। ଆଉ ଆମେ ଯାଇଛୁ ହଇରାଣ କରି। ଆଉ ବୁଲା କିନ୍ଦ୍ରା ଏଥିରେ କଲା ବେଲେ ମହା ହଇରାଣ ଲାଗ୍ସି। ଆଉ ଆଗ କିଛି ନାଇଁ ଲାଗୁଥେ, ଏବେ କିନି ଗୋଡ଼ ମାନେ ମୋର୍ ବହୁତ ଚାଷୀ। ତ ଫଟୋ ଭିଡ଼ିଓ କେତେ ଏଇଟା ଉଠା ଉଠି। ନିନି ମାନେ ହଷ୍ଟେଲ୍ନୁ ରହି ରହି ଦିନେ କେବେ ବାହାରକେ ବାହାରିଲେ ତ କରବେ ଛୁଆମାନେ, ଆଉ ମନା କଲେ ବି ନାଇଁ ହୁଏ। ବାକି ଆମର୍ ଶୋଭିତ ରାଗ ହଏ, କେତେ ଫଟୋ ହଉଛ, କେତେ ଫଟୋ ହଉଛ ବୋଲି। ବେଲେ କେବେ ଦିନେ ମୁଁ ଯେନେ ହେମୁ କେଁ ବୋଇଲେ, ଆଉ ଦୁଇ ଜଣ କହିଲେ, ଆଉ ଏଇଟା ହଉଥିଲେ ଫଟୋ ମାନେ। ତ ଦେଖୁନ୍, ଆଉ ମନ୍ଦିର ମାନେ କେତେ ବଡ଼ ବଡ଼ ମନ୍ଦିର ଆଉ କେତେ ଭଲ୍ କାରୁକାର୍ଯ୍ୟ ହେଇଛେ। ତ ଏ ତିନି ଭାଇ ଭଉଣୀ ବୁଲୁଛନ୍, ତାର୍ ବାପା କେନ୍ ଆଡ଼େ ଗୋଟେ ବୁଲୁଛନ୍, ଆଉ ମୁଇଁ ଏଇଟା ଭିଡ଼ିଓ ଟିକେ ଟିକେ କରୁଛେଁ। ଆଉ ଏମାନେ ଗୋଟେ ଏଇଟା ଫୋନ୍ ଧରିଛନ୍ ଆରୁ ମୁଇଁ ତ ଦେଖୁଥାନ୍, ଯୋଡ଼ି ରହିଥାନ୍, ଭିଡ଼ିଓକେ ସର୍ବାର୍ ତକ୍ ଦେଖିବେ। ଆଉ ଫେର୍ ଆମେ କାଣା କାଣା କରୁଛୁ ଯେ ତାର୍ପରେ ଯିମା କେଦାର ଗୌରୀ ମନ୍ଦିର। ଆରୁ କେଦାର ଗୌରୀ ମନ୍ଦିର କେନ୍ତା ହେଇଛେ ଦେଖିବେ। ଏଇ ଦୁଇ ଜଣଙ୍କର ଫଟୋ ଉଠା ଉଠି ନା ସର୍ବାର୍, ତାହେଲେ ଆମେ ବାହାରି କରି ଆସିଲୁ ନା। ଆଉ ଏମାନେ ଏଇନ ଫଟୋ ଉଠଉଛନ୍ତି। ଆଉ ଏଇଟା ଗୋଟେ କାଣା ଗୋଟେ ଗଛଟେ ଅଛି ଯେ ଏଇନ ଗୋଟେ ଫଲ୍, ସୁପାରୀ ଫଲ୍ ଟାଇପ୍ର ଫଲିଥିଲା। ତ ଏଇଠି ଟିକେ ଭିଡ଼ିଓ ବି କରିନେଇଥିଲେ। ଆଉ କେଁ ଫଲ୍ ଯେ ଆମେ ତ ଜାନି ନାଇଁ ପାରିଲୁ। ଆଉ ଦେଖୁନ୍, କେଦାର ଗୌରୀ ମନ୍ଦିର ପାଖେ ଅଛେ। ତ ବି ବହୁତ ବଡ଼ ମନ୍ଦିର ଆରୁ ଭିତରେ ବହୁତ ବଢ଼ିଆ ହେଇଛେ। ଆଉ ଦେଖିବେ ଯାଉଁ ଆପଣମାନେ, ମୁଇଁ ଯେତ୍କି ପାରିଲି ଭିଡ଼ିଓ କରିନେଇଛେ, ଯେତେ ଦୂର ତକ୍ କରି ବନଲା। ତ ଏଇଠି ଦେଖୁନ୍ କେଦାର ଗୌରୀ ମନ୍ଦିର। ତ ଆମେ ମନ୍ଦିର ମାନଙ୍କୁ ସବୁ ଟିଭିରେ ଆଉ ହେନ୍ତା ଦେଖିଥିଲା, ଆଉ ବାକି ରିଏଲରେ ଦେଖିଲେ ଗୋଟେ ଦୁସରା ଲାଗ୍ସି ଆଉ ବହୁତ ଏକ୍ସାଇଟେଡ଼ ଲାଗ୍ସି। ତ ଇନୁ ବଢ଼ିଆ, ଇନୁ ଜହ ଭିଡ଼ ଭାଡ଼ ନାଇଁ ହେତେନ। ଟାଉନ୍ ଜାଗାନୁ ସବୁ ବେଲୋ ବେଲ୍ ବେଲ୍ ବୁଡ଼ଲେ ଭିଡ଼ ହେସନ୍। ଆମର୍ ଗାଁ ଗହଲିନୁ ସିନା ସକାଲୁ ବେଲ୍ କେତେ ଭିଡ଼ ହେବେ ଜାଣା ଗୁଟେ ହେଲେ ବି, ଇନୁ ପୁରା ବେଲ୍ ବୁଡ଼ଲେ। ତାପରେ ଇଟା ଦୁକାନ ବଜାର ମାନେ ଭିତରେ ପୂଜା ଦୁକାନ ମାନେ ଏଇଟା ଗୁଡ଼ା ଲାଗିଛେ କେଦାର ଗୌରୀ ମନ୍ଦିର ଭିତରେ। ଆଉ ଏଇଟା ମନ୍ଦିରଟା ବି ବହୁତ ବଡ଼ ମନ୍ଦିର। ଆଉ ଏଇ ସବୁ ମନ୍ଦିର ହେଇ ଗୋଟେ ଟାଇମ୍ର। ଏଇ ମନ୍ଦିରର କଥା ମୁଇଁ ନା କହିପାରେ ଏଇଟା କେତେ ଖ୍ରୀଷ୍ଟାବ୍ଦରେ ବନାଲାଟା। ବାକି ଏ ମୁକ୍ତେଶ୍ୱର ମନ୍ଦିର 1700 1800 ଖ୍ରୀଷ୍ଟାବ୍ଦର, ହେତେ ବର୍ଷ ଯୁଗଟା। ତ ଦେଖୁନ୍, କେଦାର ଗୌରୀ ମନ୍ଦିର ଭିତରେ ବହୁତ ଦେବାଦେବୀ ଅଛନ୍। ଆଉ ମୁଇଁ ଦୀପଟେ ହେଲେ ଜଳାସି ବୋଇଲି ଆଉ ଦୀପ ଜଲେଇ ନେଲି ଏଇଟା। ଆଉ ଏତେବେଲେ ଆମେ ଯାଇଥିଲୁ, ଏତ୍କି ବେଲକେ ଏଇଟା ବଜି ଯାଇଥିଲା ନ, ହଁ, ପୁରା 4:30 ବଜି ଯାଇଥିଲାନ। ତ ତାର୍ପରେ ଫିର୍ ମ୍ୟୁଜିୟମ୍ ଯିବାର୍ ଅଛି। ଆଉ ମ୍ୟୁଜିୟମ୍ଟା 5, 5:30କେ ବନ୍ଦ କରିନେସନ୍ ବେଲେ ହରବରେଇ କରି ଇନୁ ଜହ ଜହ ନାଇଁ କରି ଆଉ ଆସୁନ୍ ଦେଖମା ମନ୍ଦିର ଭିତର କେନ୍ତା ହେଇଛି ଯେ। ତ ମନ୍ଦିର ଭିତରେ ବହୁତ ସାରା ଲିଙ୍ଗ ଅଛନ୍। ଆଉ ଏଇଟା ଆଉ ତାର୍ ଗମ୍ଭୀରା ଭିତରେ ବହୁତ ବଡ଼ ଇଟା କରାହେଇଛେ। ଲିଙ୍ଗ ମାନେ ପୁରା ଭାଉଁରେ ଭାଉଁରେ ଏଇଟା ଦେଖିପାରୁଥିବେ ଆପଣମାନେ। ହେ କଲା କଲାଟା ସବୁ ଲିଙ୍ଗ। ଆଉ ଛିଅ ବୋଇଲେ ଆଉ ଛିଇଲୁ, ମୁଇଁ ବି ଛିଇଲି, ତାର୍ ବାପା ବି ଛିଇଲେ। ତ ଏଇ ପାଖେ ଫେର୍ ହନୁମାନ ମନ୍ଦିର ଆଉ କାଣା କାଣା ମନ୍ଦିର ମାନେ ଦେବାଦେବୀ ମାନେ ସମସ୍ତେ ଅଛନ୍। ଆଉ ଗୌରୀ ମନ୍ଦିର ଅଛନ୍। ଏଟା ସବୁଆଡ଼େ ଟିକେ ଟିକେ ଯେତ୍କି ପାରିଲୁ ଆମେ ଭିଡ଼ିଓ କରିନେଇଛୁଁ। ତ ଦେଖୁନ୍, ଏଇଟା ଫେର୍ ମତେ ଫେର୍ ଥରେ ଆସ, ଖାଲି ହେଲେନ ଲିଙ୍ଗକେ ଛିବ ବୋଇଲେ। ତ ମୁଇଁ ଏଇଟା ଛିଉଥିଲି। ଆଉ ସେଟା ଗୋଟେ ବଡ଼ ଲିଙ୍ଗଟେ ଆଉ ସାଇଡ଼୍ ସାଇଡ଼୍ ବି ଛୋଟ ଛୋଟ ଲିଙ୍ଗ ଅଛନ୍। ତ କେତେ ଭଲ୍ ଲାଗ୍ଲା। ଆଉ ଆପଣମାନେ ଥରେ ଯଦି ଆସିବେ ବେଲେ ବହୁତ ଭଲ୍ ଲାଗ୍ବା, ଦେଖିକରି ଯିବେ। ଆଉ ଯଦି ନା ଆସିପାରନ୍ ବେଲେ ଆମର୍ ଭିଡ଼ିଓରେ ଦେଖୁନ୍। ତ ଏନ୍ତାଟା ମୁଇଁ ନା ଦେଖିଥିଲି, ଲିଙ୍ଗରାଜ ମନ୍ଦିର ଦେଖିଥିଲୁ, ବାକି କେଦାର ଗୌରୀ ଇଟା ମାନେ ନା ଦେଖିଥିନୁ। ଲିଙ୍ଗରାଜ ମନ୍ଦିର ବି ପୁରା ପାଖ୍କେ, ଲିଙ୍ଗ ପାସ୍କେ ଆମେ ଯାଇକରି ଦେଖିକରି ଦର୍ଶନ କରିକରି ଆସିଥିଲୁ। ଆଉ ଏଇଟା ଥରେ ଯାଇଥିଲି ଆଉ ଫେର୍ ଥରେ ମତେ ଡାକିକରି ଆନିଛନ୍। ଖାଲି ହେଲେନ ପୂଜାରୀ ହେନ୍ତା 10-20 ଟଙ୍କା ଦେଇନେଲି ବେଲେ ଆସ ଦର୍ଶନ କରବ ବୋଇଲେ ଆଉ କହିଲେ। ତ ଏମାନେ ଗୋଟେ ଥିଲେ, ଏମାନେ ଆମର୍ ଚିହ୍ନା ଜଣାର, ଆମର୍ ପାଖର୍ ଗାଁ ଲହଣ୍ଡାର। ଆଉ ସେମାନଙ୍କର୍ ସାଙ୍ଗେ ଭେଟ୍ ପଡ଼ଲୁ ଆଉ କଥାବାର୍ତ୍ତା ଲାଗି କରି ଆଇଲୁ। ଆଉ ବି ଇଟା ନିନି ମାନେ କିନି ଆସିଥିଲେ ନ, ଫେର୍ ଯାଇକରି ଇଟା ସବୁ ଇଟା କାଣା ମାନେ ଲେଖା ହେଇଛେ ଇନୁ ବେଲେ ଇନୁ ପାର୍କନୁ ଫେର୍ ଇଟା ଉଠେଇ କରି ଆନିଛନ୍। ତ ଇଟା ଏତ୍କି ଥିଲା। ତାର୍ପରେ ଇଟା ଆମେ ପଲେଇ ଆଇଲୁ କିନି ଟେମ୍ପୁଥି ଆମର୍ ଷ୍ଟେଟ୍ ମ୍ୟୁଜିୟମ୍। ତ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ହେଇଛି ଯେ। ଆଉ ମୁଇଁ କିନି ଭିଡ଼ିଓ ବେଶୀ ଲମ୍ବା ହେଇଯିବା ବୋଲିକି ଦୁଇଟା ଭାଗ କରିକରି ଦେଇନେଇଛେଁ। ଆଉ ଆଜିର ଭିଡ଼ିଓରେ ଏତ୍କି ମ୍ୟୁଜିୟମ୍ର ଅଧା ଦେଖାମି, ଆଉ ଫେର୍ ଆଉ ଗୋଟେ ଭିଡ଼ିଓରେ ଦେଖାମି କାଲିକା ଫେର୍ ଆଉ କେନ୍ ମନ୍ଦିର ଗଲୁ, କାଣା ଗଲୁ ଯେ। ତ କେତେ ବଢ଼ିଆ ଫୁଲ୍ ଆଉ କେନ୍ତା ଭଲ୍ ହେଇଛି ଯେ ଦେଖୁନ୍ ଆପଣମାନେ। ଆଉ କମେଣ୍ଟରେ କହିବେ ଏଇ ଜାଗାଟା କେନ୍ତା ହେଇଛି ଯେ ଲେଖ୍ବେ। ତ ଆଉ ଆସ୍ବେ ବି ଥରେ ଦେଖିବେ। ଆଉ ବି ମ୍ୟୁଜିୟମ୍ ଅଛି, ଆମେ ନାଇଁ ଯାଇନ ସେନ୍କେ। ତ ମ୍ୟୁଜିୟମ୍ ଭିତରେ ବହୁତ ଜିନିଷ୍ ଥିଲା। ଆଉ ସବୁଆଡ଼େ ଆମେ ବୁଲିଥିମୁ କି ନିଜେ ଗଲେ କିଏ ଜାନେ। ଅଧା ଆଡ଼େ ବୁଲିଛୁଁ ଆଉ ଅଧା ଆଡ଼େ ବୁଲି ବୁଲି ଅଥା ଲାଗି ଯାଇଥିଲାନ ପୁରା। ଦେଖୁନ୍, ଜଗନ୍ନାଥ ମହାପ୍ରଭୁ ଆଉ କେତେ କାଣା କାଣା ମାନେ ଅଛି, ସବୁ ଆପଣମାନେ ଦେଖୁନ୍। ତ ଏଇଟା ଅଛି ରଥର ଚକା, ସବୁ ସଂଗ୍ରହ କରି ରଖିଛନ୍, ସଂଗ୍ରହାଳୟ ଏଇଟା। ତ ଏଇଟା ସେ ଐତିହାସିକ ଯୁଗର ସବୁ ଏଇଟା ମୂର୍ତ୍ତି ମାନେ, ପଥର ସ୍ତୂପ ମାନେ, ତାପରେ ବୁଦ୍ଧର ସବୁ, ମହାବୀରର, ସମସ୍ତଙ୍କର ସବୁ ଯେତ୍କି ଆମର ଆଦିବାସୀ ମାନଙ୍କର୍ ଅସ୍ତ୍ର ଶସ୍ତ୍ର ଯେଣା ସବୁ ଇନୁ ସଂଗ୍ରହ କରି ରଖାହେଇଛେ ମ୍ୟୁଜିୟମ୍ ନୁ। ତ ଇନୁ ବହୁତ ଭଲ୍ ଲାଗ୍ଲା। ଆରୁ ତାର୍ପରେ 5:30କେ ଇନୁ ବନ୍ଦ ହେସି ବେଲେ ଦେଖି ଦୁଖା କରି ଫେର୍ ଜଲ୍ଦି କରା ବାହାରବାର୍ ଅଛେ। ତ ଯେତ୍କି ପାରିଲେ ନିନି ମାନେ ଆଉ ମୁଇଁ ମିଶିକରି, ତାର୍ ବାପା ବି କେ ଯେ ଯେତେବେଲେ ପାରିଲୁ ଆମେ ଭିଡ଼ିଓ କରି କରି ଇଟା କରିନେଇଛୁଁ ଆପଣମାନଙ୍କର୍ ଲାଗି। ଆଉ ଭିଡ଼ିଓଟା ସିଓର ଦେଖିବେ ଆଉ ପୁରା ଲାଷ୍ଟ ତକ୍ ଦେଖିବେ। ତ ଆଉ ପୁରୀ ଯିବାର ଥିଲା, ତ ପୁରୀ ନାଇଁ ଯାଉନ, ଭିଡ଼ ଲାଗି ବୋଲିକରି ବୋଇଲୁ ଆଉ ନାଇଁ ଯାଇ। ତ ସେନ୍କେ ଯାଇଥିଲେ ଆଉ ଟିକେ ଭଲ୍ ଲାଗିଥିତା। ଆଉ ଯେ ପଛେ କେବେ ଆସିଲେ, ମାର୍ଚ୍ଚ ଏପ୍ରିଲ ମାସ ତକ୍ ତ ମାନେ ରହିବେ ବେଲେ ପଛେ କେବେ ଆସିଲେ ଫେର୍ ଯିମୁ ବୋଇଲୁ। ଆଉ ଇନୁ ଏତ୍କି ଦେଖିକରି ବୁଲି ବୁଲା କରି ପଲାମା, ଫେର୍ ନାଇଁ ରହୁଁ ବୋଲଛୁଁ ଆର୍ କହୁଛୁଁ। ତ ଭିଡ଼ିଓ ବି ଡେଲି ଡେଲି ଦେଇ ନାଇଁ ହେବାର୍ ବେଲେ ସବୁବେଲେ ରନ୍ଧା ବଢ଼ା ଖୁଆ ପିଆ ଦେଖାଲେ ବି ଆପଣମାନେ ପସନ୍ଦ ନା କରନ୍ ବୋଲିକରି ହେଥିର୍ଲାଗି ନାଇଁ ଦେବାର୍। ଆଉ ଯେନ୍ଟା ପାର୍ଲି ହେନ୍ତା ଦେଖାସି। ଦେଖୁନ୍, ଲେଖା ମାନେ ଆମର୍ ଲିପି ମାନେ ଯେନ୍ ଆଗର୍ଟା ତ ସବୁ ଅଛେ। ଆଉ ସେ ପଇସା ମାନେ, ପୁରୁଣା ମୁଦ୍ରା ମାନେ, ସବୁ କିସ୍ମର୍ଟା ସବୁ ଲେଖା ହେଇଛେ ଇନୁ। ଆଉ ଅଛି ବଡ଼୍, ବହୁତ ବଡ଼୍ ଜାଗାନୁ ମ୍ୟୁଜିୟମ୍ ବନାଇଛେ। ମତେ ତ ବହୁତ ଭଲ୍ ଲାଗ୍ଲା। ଦେଖୁନ୍, ସେ ପୁରୁଣା ମୁଦ୍ରା ମାନେ ସବୁ ଯୁଗର୍ଟା। ଆଉ ଆମର୍ ଯୁଗର୍ ବେଲ୍କେ ଆମେ ବେଲେ ଆମେ ବି ଯେନ୍ 5 ପଇସି 10 ପଇସି ଯେନ୍ ଜାନିଥିଲା, ହେନ୍ତାଟା ମାନେ ବି ଥିଲା। ତ ସବୁକେ ପୁରା ଭଲ୍ କରି ରଖା ହେଇଛେ। ଇଟା ଦେଖୁନ୍। ତ ଇନ ସେ ଶିଶୁପାଲଗଡ଼ର ଗୋଟେ ପଥର ସ୍ତୂପ ବି ଅଛେ। ସବୁ ଏନ୍ତା କରି ରଖିଛନ୍। ତ ଆଜିର ଭିଡ଼ିଓଟା ଏତ୍କି। ଆଉ ବହୁତ ସାରା ଗଛ, ବହୁତ ଭଲ୍ ଭଲ୍ ଫୁଲ୍ ଗଛ ଅଛେ। ତ ଆଜିର ଭିଡ଼ିଓ ଏତ୍କି, ଆଉ ଗୋଟେ ଭିଡ଼ିଓରେ ଫିର୍ ଦେଖା ହେମା। ଏତ୍କି ବେଲ୍ ତକ୍ ବାଏ।